ଆଜି 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନମାନଙ୍କରେ ତାଙ୍କ ଜନ୍ମଦିନ ପାଳନ କରାଯାଉଥିବା ବେଳେ ଆଜି ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସମେତ ବହୁ କର୍ମୀ ସମ୍ବଲପୁରଠାରେ ମା ସମଲେଇଙ୍କ ଦର୍ଶନ କରି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଦର୍ଶନ ପରେ ବାହାରେ ବସିଥିବା ଗରିବ ଲୋକମାନଙ୍କୁ ସାଂସଦ ଓ ଶ୍ରୀ ପୂଜାରୀ ମହୋଦୟ ଫଳ ବଣ୍ଟନ କରିଥିଲେ। ଏହାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଉଭୟ ଯୋଗ ଦେଇଥିଲେ। ଯୋଗ ଦେଇ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସଫେଇ ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଜନସାଧାରଣ ଓ କର୍ମୀଙ୍କୁ ସ୍ୱଚ୍ଛତା ବିଷୟରେ ବାର୍ତ୍ତା ପ୍ରଦାନ କରିଥିଲେ।
ସାରା ପୃଥିବୀରେ ଆଜି ସବୁଠାରୁ ପ୍ରଭାବୀ ଜନନାୟକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ କାରଣରୁ ପ୍ରାୟ 20% ପ୍ରଦୂଷଣ କମିଯାଇଛି ଏବଂ ତାଙ୍କର ପବିତ୍ର ଜନ୍ମତିଥିରେ ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କେଉଁଠି ରକ୍ତଦାନ ଶିବିର, କେଉଁଠି ସ୍ୱଚ୍ଛ ଭାରତ, କେଉଁଠି ମେଡ଼ିକାଲ କ୍ୟାମ୍ପ, କେଉଁଠି ରୋଗୀମାନଙ୍କୁ, ଦୁସ୍ଥ ଲୋକମାନଙ୍କୁ ଫଳ ବଣ୍ଟନ। ଏଠି ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଫଳ ବଣ୍ଟନ କରିଥିଲେ। ଏଠିକାର ଲୋକପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ସମ୍ମାନନୀୟ ସୁରେଶ ଭାଇଙ୍କର ନେତୃତ୍ୱରେ ଏଠି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିକରି ମନ୍ଦିରରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଏ ଅଭିଯାନ ଆଜି ନୁହେଁ, ଏମିତି ପ୍ରାୟ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। 11 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ବାର୍ଷିକୀ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ବ୍ୟାପକ କାର୍ଯ୍ୟକ୍ରମ ଚାଲୁଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଡ଼ଭୈରଠାରେ ତିନୋଟି ପଞ୍ଚାୟତର କୃଷକମାନଙ୍କ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ସଦାନନ୍ଦ ପାଣିଗ୍ରାହୀଙ୍କ ନେତୃତ୍ୱରେ ଝାରତରଭା, କଟାପାଲି ଓ ବଡ଼ଭୈର ଗ୍ରାମ ପଞ୍ଚାୟତର ଚାଷୀମାନେ ମିଳିତ ଭାବେ ଏହି ବୈଠକରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କୃଷକମାନଙ୍କ ହକ୍ ଅଧିକାର, ବିଭିନ୍ନ ସମସ୍ୟାକୁ କିପରି ଭାବରେ ସମାଧାନ କରିବା ସହିତ ସରକାରୀ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ କିଭଳି ସାହାଯ୍ୟ ସହଯୋଗ ମିଳିପାରିବ, ଏ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ଝାରତରଭା ଗ୍ରାମର ସଞ୍ଜୀବ କୁମାର ନାୟକଙ୍କୁ ସଭାପତି, ବଡ଼ଭୈର ଗ୍ରାମର ମନୋଜ କୁମାର ମନୋହୀନାଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ 8 ଜଣିଆ ପରିଚାଳନା କମିଟି ଏବଂ 6 ଜଣିଆ ପଞ୍ଚାୟତ ସ୍ତରୀୟ ଉପସଭାପତି ଓ ସଂଯୋଜକ ଚୟନ କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମର ଚାଷୀ ସଂଗଠନ। ଆମର ଇନେ ତ କାହିଁ ତରଭା ବ୍ଲକ କି ସୋନପୁର କାହିଁ ନାହିଁ ଆମର ଚାଷୀ ସଂଗଠନ। ସେଥିର୍ଲାଗି ଆମେ ଗୋଟେ ବିଚାର କଲୁ ଯେ ସବୁ ତିନି ପଞ୍ଚାୟତ ମିଶିକରି, ଝାରତରଭା, କଣ୍ଟାପାଲି, ବଡ଼ଭୈର ପଞ୍ଚାୟତ ଆର ସବୁ ଚାଷୀ ଭାଇମାନେ ବସିକରି ଗୋଟେ ମିଟିଂଟେ କନୁ। ପହଲା ଗୋଟେ ମିଟିଂ ବୁଦଲମୁଣ୍ଡାରେ ହେଇଥିଲା, ଆଉ ଫେର୍ ପୁନର୍ବାର 2 ନମ୍ବର ମିଟିଂ ଏଇଟା ଯେତେବେଳେ ବସଲୁ, ଆଉ ସବୁ ଜାଗାର ଆମେ ଏକତା ହଉଁ ଆଉ ଯେକୌଣସି ଆମର ଚାଷୀ ବିନିଯୋଗରେ ଆସୁଥିବା ଏଇ ସବୁ ସାମଗ୍ରୀ ଗୁଡ଼ାକ ଠିକ୍ ହିସାବରେ କୌଣସି ଚାଷୀ ପାଇ ନାଇଁ ପାରବାର୍। ଆର୍ କେନ୍ତାକରି ପାଏମା, ସେନୁ ଏତିକି ଜାଣିଲୁ ଯେ ନାଇଁ, ଆମର ଚାଷୀମାନଙ୍କର ଗୋଟେ ଏକତା ସଂଗଠନ କରୁଁ ଆର୍ ଯେନ୍କେ ଗଲେ ବି ଆମର କଥା ଶୁଣବେ ଆର୍ ସେ ତା ଗଲେ ହେବା ବୋଲିକରି ଆମେ ସେଥିଲାଗି ସଂଗଠନଟା କରିଛୁ।
ପ୍ରତ୍ୟେକ ଚାଷୀର ମେରୁଦଣ୍ଡ ଦୁର୍ବଳ, କାହିଁକି ସମସ୍ତ ଚାଷୀ ଗଉଁଲି ଆଏ। ସେଥିଲାଗି ଦୁର୍ବଳ ଚାଷୀମାନଙ୍କୁ ହକ୍ ଦେବା ପାଇଁ, ହକ୍ ମିଲବା ପାଇଁ ଆମର ବ୍ଲକ ହେଲା, ବ୍ଲକର ଯେତେ ସବସିଡ଼ି ଡେମୋଟେସନ୍ ଆସିଲା, ଆମର ଦୁର୍ବଳ ଚାଷୀମାନେ ପାଇନି ପାରବା। ଇ ଚାଷୀମାନଙ୍କୁ ହକ୍ ଦେବା ଲାଗି ଏଇ ତିନି ପଞ୍ଚାୟତ ମିଶିକିରି ଏକତ୍ରିତ କରି ଅନୁଷ୍ଠାନ କରିଛୁ। ଏଇ ଅନୁଷ୍ଠାନ ଦ୍ୱାରା ଆମର ପ୍ରତ୍ୟେକ ଚାଷୀକୁ କେନ୍ତିକିରି ହକ୍ ମିଲବା, ଯଦି ହକ୍ ନି ମିଲଲା, ଏ ଅନୁଷ୍ଠାନ ଦ୍ୱାରା ରୋଡ଼ ରାସ୍ତା ସରକାର ପାଖକେ ପର୍ଯ୍ୟନ୍ତ ଆମେ ପହଞ୍ଚିବା ଲାଗି ଆମେ ଚେଷ୍ଟା କର୍ମୁ।